ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥିତ ଉଚ୍ଛଲା ପଞ୍ଚାୟତର ମଖଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଦାବିରେ ଗ୍ରାମବାସୀ, ଶିକ୍ଷା କମିଟି ଓ ଛାତ୍ରଛାତ୍ରୀ ଗତ 18 ତାରିଖରେ ବିଦ୍ୟାଳୟର ତାଲା ପକାଇଥିଲେ। ଏ ଘଟଣାକୁ କେନ୍ଦ୍ର କରି ତହସିଲଦାର ମନୀଷା ଦାସ ତଦନ୍ତ କରି ମଖଲା ଗ୍ରାମର 8 ଜଣ ମହିଳା ଓ 3 ଜଣ ପୁରୁଷ, ମୋଟ 11 ଜଣଙ୍କ ନାମରେ 107 ଧାରାରେ କୋର୍ଟରେ ଏକ କେସ୍ ରୁଜୁ କରିଥିଲେ। 11 ଜଣ ସମେତ ଗ୍ରାମର ବହୁ ସଂଖ୍ୟକ ଲୋକମାନେ ତହସିଲଦାର କାର୍ଯ୍ୟାଳୟ ପହଞ୍ଚି ସେଠାରେ ଆଇନଜୀବୀଙ୍କ ଦ୍ୱାରା ବେଲବଣ୍ଡ ହୋଇଥିଲେ ବୋଲି ଗ୍ରାମର ଅଟଳ ବାଗ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଏହି ଘଟଣାରେ ଚମ୍ପା ହରପାଲ, ଶ୍ରାବଣୀ ନାୟକ, ସେବତୀ ନାୟକ, ଶାନ୍ତରା ନାୟକ, ସୌରେନ୍ଦ୍ରୀ ହରପାଲ, ଜପେ ହରପାଲ, ରସନା ତାଣ୍ଡି, କୁବେ ହରପାଲ, ଝରଝଟି ବାଗ, ହୀରାଧର ତାଣ୍ଡି ସମେତ ମୁକୁନ୍ଦ ବାଗ ପ୍ରମୁଖ ବହୁ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ ଏବଂ ବିଇଓ ଗୋଲାମୁଣ୍ଡା କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଉପସ୍ଥିତ ହୋଇଥିଲେ। ବିଇଓ ଅଫିସରେ କୌଣସି ଅଫିସରଙ୍କୁ ନ ପାଇ ଶ୍ଵେତାମ୍ବର ବାଗ ପ୍ରକାଶ କରିଥିଲେ। ଗୋଲାମୁଣ୍ଡାରୁ ଶ୍ରୀମନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27।